ସମର ସ୍ପେଶାଲ ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ହେବ। ବହୁତ ସୁନ୍ଦର ରେସିପିଟିଏ ଆଉ ହେଲ୍ଦି ରେସିପି, ଯାହାକି ଏଇ ସମରରେ ସ୍ପେଶାଲ ରେସିପି। ଆଉ ଏବେ ଯେହେତୁ ଅଧିକ ମାତ୍ରାରେ ଗରମ ହେଉଛି, ତ ଏମିତି ଆମେ ସୁନ୍ଦର ରେସିପିଟିଏ ଘରେ ବନେଇକି ଏନ୍ଜୟ କରିପାରିବା। ତାହେଲେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ସମର ଡ୍ରିଙ୍କ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଆଜିର ଏଇ ସୁନ୍ଦର ସମର ଡ୍ରିଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ର ମ୍ୟାଙ୍ଗୋ, ଯେଉଁଟା ହେଉଛି କି ଆମର କଞ୍ଚା ଆମ୍ବ। ଏବେ ତ ବାଡ଼ି ବଗିଚା ମାନଙ୍କରେ କଞ୍ଚା ଆମ୍ବ ଅତି ସହଜରେ ମିଳିଯାଉଛି, ଗାଁ ଗହଳ ମାନଙ୍କରେ ଫ୍ରେଶ୍ ମିଳିଯାଉଛି। ଆଉ ସେଇ କଞ୍ଚା ଆମ୍ବକୁ ନେଇକି ଆଜିର ଗୋଟେ ସୁନ୍ଦର ଡ୍ରିଙ୍କ ରେସିପି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ସମରର ସ୍ପେଶାଲ, ଖରାଦିନିଆ ସ୍ପେଶାଲ। ଆଉ ଏଇଠି ଏଇ ର ମ୍ୟାଙ୍ଗୋକୁ ମୁଁ ଏଇଠି 4ଟା ର ମ୍ୟାଙ୍ଗୋ ନେଇଛି। ଆପଣମାନେ କ୍ୱାଣ୍ଟିଟିର କମ୍ ବେଶୀ କରିପାରିବେ, ଯେହେତୁ ଆପଣମାନଙ୍କର ଚଏସ୍ ଅନୁସାରେ ଆପଣ କ୍ୱାଣ୍ଟିଟିର କମ୍ ବେଶୀ କରିପାରିବେ। ମୁଁ ଏଇଠି ମାତ୍ର 4-5 ଗ୍ଲାସ୍ର ଡ୍ରିଙ୍କ ବନେଇବା ପାଇଁ ଏଇଠି ମୁଁ 4ଟା ମ୍ୟାଙ୍ଗୋ ନେଇଛି, ଗ୍ରୀନ୍ ମ୍ୟାଙ୍ଗୋ। ତାକୁ ମୁଁ ଏବେ ପାଣିରେ ଭଲକି ପରିଷ୍କାର କରିକି ଧୋଇ ନେଉଛି, କାହିଁକିନା ଆମେ ଗଛରୁ ଯେହେତୁ ଝଡ଼େଇଥାଉ, ତା ତଳେ ପଡ଼ିଥାଏ। ଆଉ ତାକୁ ଟିକେ ଭଲ ଭାବେ ପରିଷ୍କାର କରିକି ଏବେ ଆମେ ଧୋଇ ନେବା। ତାହେଲେ ଚାଲନ୍ତୁ, ଆଉ ଆକୁ ଏବେ ପରିଷ୍କାର କରିକି ଭଲସେ ଧୋଇ ନେବା। ମୁଁ ଏଇଠି ଭଲକି ପରିଷ୍କାର କରିକି ଧୋଇ ଦେଇଛି। ଆଉ ଧୋଇ ନେଇ ସାରିଲା ପରେ ଆକୁ ଭଲ ଭାବରେ ଚୋପାଟାକୁ ଛଡ଼େଇ ନେବା। ମ୍ୟାଙ୍ଗୋର ଚୋପାଟାକୁ, ଉପର ଚୋପାଟାକୁ ଭଲକି ଛଡ଼େଇ ନେବା। ଏଇଠି ସାଙ୍ଗମାନେ କହି ରଖିବି, ସମରର ବିଭିନ୍ନ ପ୍ରକାର ଡ୍ରିଙ୍କ ରେସିପି ମୁଁ ଚ୍ୟାନେଲରେ ପୋଷ୍ଟ କରିଛି। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ ଭିଜିଟ୍ କରିକି ଏଇ ରେସିପି ଦେଖିପାରିବେ। ଆଉ ରେସିପିକି ଆପଣମାନେ ଘରେ ବି ବନେଇକି ଏନ୍ଜୟ କରିପାରିବେ। ଏଇ ରେସିପି ଅତି ସୁନ୍ଦର ରେସିପି ଆଉ ଅତି ସହଜ ଆଉ କମ୍ ଟାଇମ୍ରେ ବନୁଥିବା ରେସିପି, ଯାହାକୁ କି ଘର ଥିବା ସାମଗ୍ରୀରେ, ସାଧାରଣତଃ ଆମ ଘରମାନଙ୍କରେ ଯାହା ବି ସାମଗ୍ରୀ ଥାଏ, ସେଇଥିରେ ହିଁ ଏ ରେସିପିଟା ବନେଇ ପାରିବେ। ଆଉ ଏଇଠି ମୁଁ ପୁରା ସବୁତକ ଆମ୍ବକୁ, କଞ୍ଚା ଆମ୍ବକୁ ଚୋପା ଛଡ଼େଇ ନେଇଛି। ଆଉ ଚୋପା ଛଡ଼େଇ ନେଲା ପରେ ଆକୁ ଏଥର ଆମେ ଖଣ୍ଡ କରିକି କାଟି ଆଣିବା। 4ଟା ଆମ୍ବ ଦେଖିପାରୁଥିବେ, ମୁଁ ଭଲ ଭାବେ ଆକୁ ଚୋପା ଛଡ଼େଇ ନେଇକି ରେଡ଼ି କରିଛି। ଆଉ ଭଲସେ ଚୋପା ଛଡ଼େଇ ଦେବେ, ନହେଲେ ଗ୍ରୀନ୍ଟା ଯେଉଁ ତା ଉପର ଚୋପାଟା ରହିବ, ସେଇଟା ଟିକେ ପିତା ଲାଗିପାରେ। ସେଥିପାଇଁ ୟାକୁ ଭଲସେ ଆମେ ଚୋପାଟାକୁ ଭଲକି ଛଡ଼େଇ ନେଇଛନ୍ତି। ଏବେ ତ ଚାଲନ୍ତୁ, ଚୋପା ଛଡ଼ା ହେଇକି ରେଡ଼ି ହେଇଗଲା। ଆକୁ ଆମେ ଖଣ୍ଡ ଖଣ୍ଡ କରି କାଟି ଆଣିବା। ଆଉ ଏଇଠି ମୁଁ ଆକୁ ଭଲସେ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଆଉ ଏମିତି ସେପ୍ରେ କାଟିଲେ ଟିକେ ଯେଉଁଟା ଆମେ ଗ୍ରାଇଣ୍ଡରରେ ଏଇଟା ଦେଇକି ଗ୍ରାଇଣ୍ଡିଙ୍ଗ କରିବା ସହଜ ହେବ। ଆହୁରି ଛୋଟ ଛୋଟ କଲେ ବି ଚଳିବ, କିଛି ନାହିଁ, ଗ୍ରାଇଣ୍ଡିଙ୍ଗ ଆରାମସେ ହେଇପାରିବ। ଏମିତି ଛୋଟ ଛୋଟ ପିସ୍ ମୁଁ କରିଛି। ଆଉ ଏବେ ଚାଲନ୍ତୁ ତାହେଲେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇକି ଆଣିବା। ଆଉ ଟିକେ ପାଣି ଦେବା, ଦେଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ ମାରିକି ଆଣିବା। ଆଉ ଏଥିରେ ସୁନ୍ଦର ଗୋଟେ ସମର ଡ୍ରିଙ୍କ ଆଜି ଆପଣମାନଙ୍କ ପାଇଁ ଆଣିଛି। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଚାଲନ୍ତୁ ଆକୁ ସବୁତକ ଏଥିରେ ଦେଇଦେବା, ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଆଉ ଏବେ ତ ବାଡ଼ିରେ ଯେହେତୁ ସହଜରେ ମିଳିଯାଉଛି, ଘରେ ସମସ୍ତେ ଆକୁ ବନେଇକି ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ। ଘର ବାଡ଼ି ବଗିଚା ମାନଙ୍କରେ ଆମର ଏବେ ଗାଁ ଗହଳରେ ସବୁ ଜାଗାରେ ମିଳିଯାଉଛି। ଏଥିରେ ମୁଁ ଟିକେ ଭୃସୁଙ୍ଗ ପତ୍ର ଦେଇଦେଇଛି। ଆପଣ ଭୃସୁଙ୍ଗ ପତ୍ର ଜାଗାରେ ଏଇଠି ପୋଦିନା ପତ୍ର ଦେଇପାରିବେ। ଯେହେତୁ ମୋ ପାଖରେ ପୋଦିନା ପତ୍ର ନଥିଲା, ବାଡ଼ିରେ ଯେହେତୁ ଭୃସୁଙ୍ଗ ପତ୍ର ଥିଲା, ମୁଁ ଭୃସୁଙ୍ଗ ପତ୍ରଟା ଦେଇଦେଉଛି। ଏଇଟା ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ଭୃସୁଙ୍ଗ ପତ୍ରର ଉପକାରିତା ତ ଆପଣମାନେ ନିଶ୍ଚିତ ଭାବରେ ସବୁ ଜାଣିଥିବେ। ତାହେଲେ ଚାଲନ୍ତୁ ଏଥର ଆକୁ ଭଲକି ବାଟି ଆଣିବା। ମୁଁ ଏଠି ଟିକେ ପାଣି ଦେଇଦେଉଛି ଆଉ ପାଣିଟା ଦେଇକି ବାଟି ଆଣିବା। ଏଇଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଏମିତି ବନେଇକି ନେଇ ଆସିବେ। ଆଉ ଆକୁ ଭଲକି ମୁଁ ପେଷ୍ଟ ବନେଇକି ଆଣିଛି, ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆଶା କରୁଛି ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଏବେ ସମରର ସ୍ପେଶାଲ ରେସିପି ଇଏ।
ଏମିତି ସବୁ ଚାଲିଛି ଏବେ। ମୋର ଚ୍ୟାନେଲରେ ବି ଏସବୁ ସମର ରେସିପି ବହୁତ ଅଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ସେ ରେସିପି ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଆଉ ଏଇଠି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆକୁ ଟିକେ ଛାଙ୍କି ନେବା। ଏମିତି ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ଛାଙ୍କି ନେଲେ ପୁରା ଜୁସ୍ ଭଳିଆ ରହିବ। ଆଉ କାହା କାହାକୁ ବି ଜୁସ୍ ନ ଭଲ ଲାଗୁଥିଲେ ଏମିତି ହିଁ ଡାଇରେକ୍ଟ ଆପଣମାନେ ଖାଇପାରିବେ। ଆଉ ମୁଁ ଟିକେ ଆକୁ ଗ୍ରାଇଣ୍ଡର ମାରିଲା ପରେ ଟିକେ ଛାଙ୍କି ନେଉଛି ଛାଙ୍କୁଣି ସାହାଯ୍ୟରେ। ଦେଖିପାରୁଥିବେ, ଭଲସେ ପୁରା ଛାଙ୍କି ନେବା। ରେସିପି ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ ରେସିପି। ଆଉ ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ମୋତେ ଚ୍ୟାନେଲରେ ଆଗକୁ ଯିବାକୁ ସପୋର୍ଟ ମିଳିଯିବ ଆପଣମାନଙ୍କର। ଆଉ ଆଶା କରୁଛି ନିଶ୍ଚିତ ସପୋର୍ଟ କରିବେ। ଏଇଠି ମୁଁ ଆକୁ ଭଲ କି ଚଲେଇ ନେଉଛି। ଚଲେଇ ନେଇ ସାରିଲା ପରେ ଦେଖନ୍ତୁ, ଏମିତି ହିଁ ଜୁସ୍ ତା'ର ବାହାରୁଛି। ଏଇଟା ପୁରା ଲିକ୍ୱିଡ଼ ଟାଇପ୍ର ଲାଗିବ। ଆଉ କିନ୍ତୁ ଯଦି ଆପଣମାନେ ଲିକ୍ୱିଡ଼ ନ ଚାହୁଁଛନ୍ତି, ଏମିତି ଡାଇରେକ୍ଟ ସବୁ ଜିନିଷ ପକାଇକି ଖାଇପାରିବେ। ଦେଖନ୍ତୁ, ଆର ଲିକ୍ୱିଡ଼ଟା ଏମିତି ହିଁ ବାହାରିଛି। ଏଇ ଲିକ୍ୱିଡ଼ ଟିକେ ମୋଟା ଅଛି, ଏଥିରେ ତ ଆମକୁ ନିଶ୍ଚିତ ଭାବରେ ପାଣି ମିଶାଇବାକୁ ପଡ଼ିବ। ଏଇଠି ତ ପ୍ରଥମେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ମୋଟାରେ ମୋର ଲିକ୍ୱିଡ଼ଟା ବାହାରିଛି। ଏଥିରେ ନିଶ୍ଚିତ ଭାବରେ ପାଣି ତ ମିଶାଇବା, କାହିଁକିନା ଏତେ ବହଳିଆ ଡ୍ରିଙ୍କ ତ ହେବନି। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆର କଲର୍ଟା ଦେଖିକି ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏବେ ଚାଲନ୍ତୁ ଆର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଥିରେ ଆମେ କ'ଣ କ'ଣ ସବୁ ମିଶାଇବା ପ୍ରଥମେ ଦେଖିନିଅନ୍ତୁ। ଆମେ ପ୍ରଥମେ ଏଥିରେ ମିଶାଇବା କିଛି ଜିନିଷ, ଯାହା ପାଇଁକି ଆମକୁ ପ୍ରଥମେ ଜିରାକୁ ଭାଜି ନେବାକୁ ପଡ଼ିବ। ଆମେ ଏଠି ଭଜା ଜିରାର ବ୍ୟବହାର କରିବା। ଦେଖନ୍ତୁ, ଏଇଠି ମୁଁ ଜିରାକୁ ପ୍ରଥମେ ଟିକେ ଭାଜି ନେଉଛି, ଭଲ ବାସ୍ନା ଆସିଥାଏ। ଆଉ ଜିରା ଆଉ ଯେଉଁଟା ଆମର ଭୃସୁଙ୍ଗ ପତ୍ର, ପୋଦିନା ପତ୍ର, ଏସବୁ ହେଉଛି ହେଲ୍ଦି ଜିନିଷ, ଯାହାକୁ କି ଆମେ ସବୁଦିନ ବି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ ଜିନିଷ। ଆଉ ଆପଣମାନେ ଆକୁ ଖାଇଲେ ଏଇଟା ଶରୀର ପ୍ରତି ତ ଉପକାରିତା ନିଶ୍ଚିତ ଭାବରେ। ଏଇଠି ଜିରାକୁ ହାଲକା ହାଲକା ଟିକେ ଭାଜି ଦେଇଛି। ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ, ପୋଡ଼ିବେନି ଜିରାଟାକୁ, ତା'ର ବାସ୍ନା ଆଉ ରହିବନି। ଏଇଠି ରେଡ଼ି ହେଇସାରିଲା ପରେ ମୁଁ ଏଇଠି ଦେଇଦେଉଛି ପ୍ରଥମେ ଭଜା ଜିରାର ଗୁଣ୍ଡ, ତାପରେ ବ୍ଲାକ୍ ସଲ୍ଟ ଯେଉଁଟା ହେଉଛି ଆମର, ଆଉ ଏଇଟା ହେଉଛି ଚିନି। ଏଇଠି କଳା ଲୁଣ, ଚିନି, ଆଉ ଏଇଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ବିଟ ଲୁଣ ନିଶ୍ଚିନ୍ତ ପକାଇବେ। ବିଟ୍ ଯେଉଁଟା ନମକଟା, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଟିକେ ବାସ୍ନା ଅଲଗା ଥାଏ ସାଧାରଣ ଲୁଣ ଅପେକ୍ଷା। ଏଇଠି ଦେଖିପାରୁଥିବେ, ଆକୁ ମୁଁ ଟିକେ ଭଲସେ ଗୋଳେଇ ଦେଉଛି। ଜିରାଟା ଟିକେ ମିଶିଯିବା ଦରକାର। ଆଉ ତାପରେ ଲାଷ୍ଟରେ ଆମେ ଏଥିରେ ଗୋଳେଇକି ଭଲ ଭାବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯାହାକି ଆର ସ୍ୱାଦଟାକୁ ଦୁଇ ଗୁଣ କରିଦେବ। ସେଇଟା ହେଉଛି ଜରୁରୀ ଆମର ବରଫ। ମୁଁ ଏଠି ଆଇସ୍ ବନେଇଥିଲି, ଆଇସ୍ ଏଠି ଆମେ ଦେଇଦେବା। ଆଇସ୍ ତ ନିଶ୍ଚିନ୍ତ ଦେବେ। ଆଉ ସେ ତାପରେ ଟିକେ ଚଟପଟା କରିବା ପାଇଁ ଆମେ ଏଠି ଗୋଟେ ଜଲଜିରାର ଗୋଟେ ଟଙ୍କିକିଆ ଜଲଜିରା ପ୍ୟାକେଟ୍ ଆକୁ ଏଥିରେ ଦେଇପାରିବେ। ଅଧିକ କ୍ୱାଣ୍ଟିଟି ହେଲେ ଅଧିକ ଜଲଜିରା ପାଉଡ଼ର ଦେବେ। ତାପରେ ଆମେ ଟିକେ ଥଣ୍ଡା ପାଣି ଦେଇଦେବା। ଦେଇସାରିଲା ପରେ ଆକୁ ଟିକେ ମିଶାଇଦେବା। ଆଉ ଏଇଠି ଆପଣମାନେ ଯେତିକି ମୋଟା ପତଳା ରଖିବା ପାଇଁ ଚାହିଁବେ, ଯେମିତି ଡ୍ରିଙ୍କଟା ପିଇଲା ଭଳି ହେବ, ସେମିତି ନିଶ୍ଚିନ୍ତ ଭାବରେ ବନାନ୍ତୁ। ଏଇଠି ଦେଖିପାରୁଥିବେ, ଏଇଠି ରେଡ଼ି ହେଇଗଲା ଆମର ପୁରା ସମରର ସ୍ପେଶାଲ୍ ଡ୍ରିଙ୍କ। ଏଥର ଆମେ ଆକୁ ଟିକେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଆମର ପୁରା ପିଇଲା ଭଳି ହେଇଛି। ଆଉ ଆଧରେ ଆପଣମାନେ ଆହୁରି ବି ପାଣି ମିଶାଇକି ପିଇପାରିବେ, କିନ୍ତୁ ଚିନିର ପରିମାଣ ଟିକେ ବଢ଼େଇବାକୁ ପଡ଼ିବ। ଲୁଣ ଆଉ ଚିନିର ପରିମାଣ ଆଉ ଟିକେ ବଢ଼େଇବେ, ଆଉ ବାସ୍ ପାଣି ଦେବେ, ଏତିକିରେ ପୁରା ରେଡ଼ି ହେଇଯିବ। ଏଇଠି ତ ଦେଖିପାରୁଥିବେ ଏ କେତେ ସୁନ୍ଦର ଭାବରେ ଦେଖାହେଉଛି ଆଉ କଲର୍ଟା କେତେ ବଢ଼ିଆ ହେଇଛି, ଦେଖିକି ତ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏବେ ଆମେ ସର୍ଭ କରିବା। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ତା'ର ଆଇସ୍ଟା ମୁଁ ଦେଇଦେଉଛି। ଆଇସ୍ ଦେଲା ପରେ ଆକୁ ଆମେ ସର୍ଭ କରିବା। ସାଙ୍ଗମାନେ, ଏ ରେସିପି ପୁରା ୟୁନିକ୍ ଆଉ ସୁନ୍ଦର ରେସିପି। ଆପଣମାନେ ଚାହିଁଲେ ମୋ ରେସିପି ଦେଖିପାରିବେ ଆଉ ଦେଖିକି ସେ ରେସିପିଟାକୁ ବନେଇକି ଘରେ ଏନ୍ଜୟ କରିପାରିବେ। ଏ ଖରା ଦିନରେ ଘରେ ନିଶ୍ଚିନ୍ତ ଭାବରେ ଏଇ ର ମ୍ୟାଙ୍ଗୋର ଜୁସ୍ଟା ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ବହୁତ ଉପକାର ହେଇଥାଏ ଆଉ ହେଲ୍ଦି ରେସିପି। ଯେମିତିକି ଆମେ ଦହି ପାଣି, ତରଭୁଜ ସରବତ ଏଇସବୁ ଖରାଦିନେ ଆମେ ପିଇଥାଉ। ଏଇଟା ହେଉଛି ଆମ ଶରୀର ପାଇଁ ବହୁତ ଉପକାର ଆଣିଦିଏ। ନାଇଁ କି କୋଲ୍ଡ ଡ୍ରିଙ୍କସ୍ ତ ସମସ୍ତେ ପିଅନ୍ତି, ତଥାପି କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ବେଟର୍ ମୁଁ ମନେ କରିବି। ଆଉ ଦେଖିପାରୁଥିବେ, ରେସିପି ତ ପୁରା ମୋର ବନିକି ରେଡ଼ି ହେଇଗଲା। ଏବେ ଆପଣମାନେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଇଠି କିଛି ମାଟି ଗ୍ଲାସ୍ ନେଇଛି। ଏଇଠି ଏମିତି ସର୍ଭ କରିବା। ଆଉ ମାଟି ପାତ୍ରରେ ତାର ଟେଷ୍ଟ ଟିକେ ଅଲଗା ଥାଏ। ଆଉ ଏଠି ସଜେଇ ସାରିଲା ପରେ ମୁଁ ଟିକେ ଜିରା ପାଉଡ଼ର, ଯେଉଁଟା ଜିରାର ଗୁଣ୍ଡ କରିଥିଲି, ଭଜା ଜିରାର ଗୁଣ୍ଡ, ତାକୁ ଉପରେ ଟିକେ ଦେଇଦେଉଛି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଆଜି ରେସିପି ଭଲ ହେଇଥିବ ଆଉ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ତ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଏମିତି ସୁନ୍ଦର ସମର ସ୍ପେଶାଲ ଡ୍ରିଙ୍କ ଦେଖିବା ପାଇଁ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ବହୁତ ଗୁଡ଼ିଏ ସମର ରେସିପି ଏଇ ଖରା ଦିନରେ ମୁଁ ଚ୍ୟାନେଲରେ ପୋଷ୍ଟ କରିବି, ଆପଣମାନେ ଅତି ସହଜରେ ସେ ରେସିପି ସବୁ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ପଡ଼ିବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ। ଅଲ୍ ନୋଟିଫିକେସନ୍ ଅନ୍ କଲେ ମୋ ଭିଡ଼ିଓର ଯେଉଁ ନୂଆ ରେସିପି ସବୁ ପକାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି ତାହେଲେ, ନୂଆ ରେସିପି ନେଇ ଆସିବି।